ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ଆଚ୍ଛା ଭାଇ, ଆଜି ଇଣ୍ଡିପେଣ୍ଡେଣ୍ଟ ଡେରେ ଆଜି କ'ଣ କହିବେ? ଆପଣମାନେ ଅଙ୍ଗନବାଡ଼ିରେ ପାଳନ କଲେ ଛୋଟ ଛୁଆମାନଙ୍କ ସହିତ, କ'ଣ କହିବେ?
କହିବି କ'ଣ, ଆମର ପ୍ରଥମ ପାଦ କହିବାକୁ ଗଲେ ଅଙ୍ଗନବାଡ଼ି ପିଲା ଏଇଠୁ ଯାହା ଶିଖିବେ। ବଡ଼ ପିଲା ତ ସ୍କୁଲ, ହାଇସ୍କୁଲ ଏମାନେ ସବୁ ଅଛନ୍ତି, ତାଙ୍କୁ ବହୁତ ବୁଦ୍ଧିଜୀବୀ ମାନେ ତାଙ୍କୁ ଅନୁସରଣ ବାଟ ଦେଖେଇବା ପାଇଁ। ଏ ଛୋଟ ପିଲାଙ୍କ ପାଖରେ, ଏମାନଙ୍କ ପାଖରେ ପହଞ୍ଚିକି ଯେଉଁ ମଜା ଲାଗୁଛି, ଆଉ କେଉଁଠି ଲାଗିବନି। ପ୍ରଥମତଃ କହିବି, 76ତମ ଆଜାଦି ଆମର, ଭାରି ଖୁସି ଲାଗୁଛି। ଫିର୍ ବି କେଉଁଠି ନା କେଉଁଠି ମନରେ କିନ୍ତୁ ରହିଯାଇଛି, ଏ ରାଜନୀତିକି ନେଇକି, ଏ ସବୁ ପ୍ରକାର ସିଷ୍ଟମକୁ ନେଇକି। ଦେଖାଯାଉ ଆମ ପିଲାମାନେ, ଏମାନେ ବଡ଼ ହୁଅନ୍ତୁ, କାଲି ସକାଳେ ଏମାନେ ଯଦି ସେ ଜିନିଷକୁ ପରିବର୍ତ୍ତନ କରିପାରିବେ, ଆଠୁ ବଡ଼ ଖୁସି କଥା ଆଉ କ'ଣ ଅଛି?
ଆଚ୍ଛା, ପିଲାମାନଙ୍କ ପାଇଁ ଆଜି କ'ଣ ଆୟୋଜନ ସବୁ ଅଛି?
ଆୟୋଜନ କ'ଣ, ଏଇ ଚକୋଲେଟ୍, ଟିଫିନ୍, ଏଇଆ ତ, ଆଉ କ'ଣ, ଆଉ ପିଲା କ'ଣ ଖାଇପାରିବେ?
ଆଚ୍ଛା ଭାଇ, ଆପଣ ଜଣେ ଯୁବ ନେତା ଭାବରେ ଆଗରୁ କାର୍ଯ୍ୟ କରୁଥିଲେ, ଦେଖୁଥିବେ ଆଜିକାଲି ସମୟ ପରିବର୍ତ୍ତନ ହେଲାଣି। ଯୁବକମାନଙ୍କୁ ଆହ୍ୱାନ କ'ଣ ଦେବେ?
ଆହ୍ୱାନ ଦେବି, ଦେଖନ୍ତୁ, ପ୍ରଥମତଃ ନିଶା ପାଣିରୁ ମୁକ୍ତ ହୁଅନ୍ତୁ। ପ୍ରଥମ ମୋର ଆହ୍ୱାନ ରହିବ ଏଇଟା, ନିଶା ପାଣିରୁ ମୁକ୍ତ ହୁଅନ୍ତୁ। ଦ୍ୱିତୀୟ କଥା ହେଲା, ଯୁବ ପାଠ ପଢ଼ିକି ବି ଆଜି ବେକାର ହେଇକି ବସିଛନ୍ତି। କ'ଣ ରୋଜଗାର କରିବାକୁ ବାଟ ମିଳୁନି? ଚେଷ୍ଟା କଲେ ମିଳିବ। ଇଏ ନିଜକୁ ପ୍ରସ୍ତୁତ କରିପାରୁନାହାନ୍ତି ଆଉ ସେ ୱେରେ ନିଜକୁ ନେଇପାରୁନାହାନ୍ତି। ଚେଷ୍ଟା କଲେ, ବୁଦ୍ଧି ଖର୍ଚ୍ଚ କଲେ ସମସ୍ତଙ୍କୁ ବାଟ ମିଳିବ।
Independent day, happy independent day, କ'ଣ କହିବାକୁ ଚାହିଁବେ ଆଜିର?
ଆଜ୍ଞା, ଆମେ ତ ଏଇ ଗାଁରେ ବଢ଼ିଛୁ, ଏଇ ସ୍କୁଲରେ ପାଠ ପଢ଼ୁଥିଲୁ, ଏଇ ଅଙ୍ଗନବାଡ଼ିରେ ବି ପଢ଼ୁଥିଲୁ। କିନ୍ତୁ ଗୋଟେ ଜିନିଷ ହେଉଛି, ଆମେ ଚିନ୍ତା କରୁଛୁ ଯେ ଯାହା ମାନେ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଫାଷ୍ଟ ଷ୍ଟାର୍ଟିଂ ହେଉଛି ଅଙ୍ଗନବାଡ଼ି। ଅଙ୍ଗନବାଡ଼ି କେନ୍ଦ୍ରରୁ ସ୍କୁଲ, ସ୍କୁଲରୁ କଲେଜ। କିନ୍ତୁ ଆମେ ଲାଇଫରେ ଦେଖିଛୁ, ଯାହା ଏଇ ଛୋଟବେଳେ ଯାହା ଅଛି ମଜା, ବଡ଼ ହେଲେ କିଛି ନାହିଁ। ବଡ଼ ହେଲେ ସବୁ କ୍ଷେତ୍ରରେ ଯିବାକୁ ପଡ଼ୁଛି, ବହୁତ ଟେନସନ୍ ନେବାକୁ ବି ପଡ଼ୁଛି। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଗାଁର ଯାହା ଥିଲା ଆଗରୁ ପରିବେଶ, ଯାହା ଥିଲା ଆମର ଏଜୁକେସନ୍, ଯାହା ହଉ ଧୀରେ ଧୀରେ ଆମର ଭାଇ ଭଉଣୀମାନେ ଏଇଠି ପାଠ ପଢ଼ିକି ଯାଇକି ଭଲ ଭଲ ଲେବୁଲରେ ପହଞ୍ଚିଲେଣି। ତ ଆମେ ଚାହୁଁଛୁ ତାକୁ ଅନୁସରଣ କରି ପିଲାମାନଙ୍କୁ କିଛି ଭଲ ଉପଦେଶ ଦେଲେ ପିଲାମାନେ ଆଗକୁ ଯାଇପାରିବେ। ଏଜୁକେସନ୍ର ଭାରି ଅଭାବ ଥିଲା। ତାପରେ ଗାଁରେ ବହୁତ ମାନେ ସୋସିଆଲ ୱାର୍କର ବି ବହୁତ କମ୍ ଥିଲେ, କେହି ନଥିଲେ, ଆଗକୁ ଆସୁନଥିଲେ। ଆମେ କିନ୍ତୁ ଗୋଟେ ଏବେ ଗଠନ କଲୁ, ସଂଗଠନ ଗୋଟେ ତିଆରି କରିଛୁ, 1 ଇୟର୍ କମ୍ପ୍ଲିଟ୍ କଲୁଣୁ, ମୋ ଗାଁ ମୋ ଗର୍ବ। ଏବେ ଫାଉଣ୍ଡେସନଟା ତିଆରି କରିକି ଆମେ ବହୁତ ଡେଭଲପ୍, ପିଲାମାନଙ୍କର ବି କୋଚିଂ ସେଣ୍ଟର, କମ୍ପ୍ୟୁଟର କ୍ଲାସ୍ ସବୁ କରିବା ପାଇଁ, ନାଚ ଗୀତ ସବୁ କରିବା ପାଇଁ ଆମେ ପ୍ରୟାସ ରଖିଛୁ। ତାପରେ ଆମ ଗାଁର ବହୁତ ଡେଭଲପ୍ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆମ ଗାଁ ବୋଲି ନୁହଁ, ଆମ ପଞ୍ଚାୟତ ଡେଭଲପ୍ ପ୍ଲସ୍ ହେଲା ଟୋଟାଲ୍ ଆମେ ଅଲ୍ ଓଡ଼ିଶା କଭର୍ କରିବୁ ବୋଲି ଏବେ ବହୁତ ସ୍ପିଡ଼ରେ ଆମର ପିଲା ଲାଗିଛନ୍ତି। ଆମର ଏବେ ମେମ୍ବରସିପ୍ ହେଇଗଲାଣି 5000 ଅଲ୍ ଓଡ଼ିଶାରେ। ଆମେ ଚାହୁଁଛୁ ଆଗକୁ 5 କୋଟି ହେବା ପାଇଁ, ଯାହାକି ଆମ ଗୋଟେ ଗୋଟେ ସାହିରୁ ନେଇକି ଗୋଟେ ଗାଁ ଷ୍ଟାର୍ଟ, ଗାଁରୁ ନେଇ ପଞ୍ଚାୟତ ଷ୍ଟାର୍ଟ, ପଞ୍ଚାୟତରୁ ନେଇ ନିର୍ବାଚନ ମଣ୍ଡଳୀ, ନିର୍ବାଚନ ମଣ୍ଡଳୀରୁ ଗୋଟେ ଗୋଟେ ନେଇକି କେତେଟା ବ୍ଲକ ସ୍ତରୀୟକୁ ବି ଆମେ ଯାଇଥିଲୁ। କଲେକ୍ଟରଙ୍କ ସାଙ୍ଗେ ଏବେ କଥା ହେଇଛୁ ବସିକି ଯେ ଗାଁର ରାସ୍ତା ନାହିଁ, ଘାଟ ନାହିଁ, ଅସୁବିଧା ଅଛି। ଆମର ଏଠି ଗୋଟେ ଲାଟ୍ରିନ୍ ବି ନାହିଁ। ଏଠି ସ୍କୁଲ ପିଲା ପାଠ ପଢ଼ିବେ ଗଭର୍ଣ୍ଣମେଣ୍ଟରେ, କିନ୍ତୁ ଘରକୁ ଯିବେ କ'ଣ ଲାଟ୍ରିନ୍ କରିବା ପାଇଁ? ତେଣୁକରି ଗୋଟେ ଲାଟ୍ରିନ୍ର ଆମେ ତା ବ୍ୟବସ୍ଥା ବି ଦୁଇଟା ତିନିଟା କରିବାକୁ ଚାହୁଁଛୁ। ପୋଖରୀ ପତ୍ର ସବୁ ସଫାସଫି ସୁତୁରା ରଖିବା ପାଇଁ, ରାସ୍ତାଘାଟ ଯାହା ଯାହାକି ଗୋଟେ ପିଲା ଯେତେବେଳେ ଏଠିକି ଆସିବ, ସେ ଅନୁସରଣ କରିବ ଯେ ତା ପିଢ଼ିରେ ଯେ ମୁଁ ଏଇ ଜିନିଷକୁ ନେଇକି ଆଗକୁ ଚାଲିବି। ଏଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ।
ଶିକ୍ଷା ଦେଉଛୁ ଏବଂ ସଚେତନ ମଧ୍ୟ କରାଉଛୁ, ଆଉ କିଶୋର କିଶୋରୀ ବାଳିକାମାନଙ୍କୁ ମଧ୍ୟ ସଚେତନ କରାଉଛୁ। ଡ୍ରପ୍ ଆଉଟ୍ ପିଲା ଯେମିତି ଗାଁରେ କେହି ରହିବେନି। ଶିକ୍ଷାର ଅଭାବ ରହିବାରୁ ଗଣଦୁଷ୍କର୍ମ ହେଉଛି, ଚୋରି ଚମ୍ପଟ ସବୁ କରୁଛନ୍ତି। କିନ୍ତୁ ଶିକ୍ଷା ଯଦି ତାଙ୍କର ରହିବ, ଠିକ୍ ଶିକ୍ଷା ସେମାନେ ପାଇବେ ଆଉ ଶିକ୍ଷିତ ହେବେ, ସେ କେବେ ଏ ନୀଚ କର୍ମକୁ କେବେ ପାଦ ବଢ଼େଇବେନି। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମର ବର୍ତ୍ତମାନ ସମସ୍ତେ ଆଢ଼ୁଆଳ କରୁଛନ୍ତି, ସମସ୍ତେ କଂକ୍ରିଟ ଘର କରିବାରେ ଲାଗିଛନ୍ତି। କେହି ଆଉ ପରିବେଶ କେମିତି ସୁରକ୍ଷିତ ରହିବ, ପରିବେଶ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା। ସେ ଦିଗରେ କେହି ଆଉ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ସେଥିପାଇଁ ମଧ୍ୟ ସଚେତନ କରୁଛୁ ଯୁବପିଢ଼ିମାନଙ୍କୁ ଏବଂ କିଶୋର କିଶୋରୀ ବାଳିକାମାନଙ୍କୁ, ଗଛ ନିରୋପଣ କରନ୍ତୁ। ଗଛ ଲଗେଇଲେ ଆମ ପରିବେଶ ସୁସ୍ଥ ରହିବ, ଆମେ ମଧ୍ୟ ସୁସ୍ଥ ରହିବା। ଆମେ ବହୁତ ରୋଗରେ ପୀଡ଼ିତ ହେଉଛେ। ତାପରେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଏସବୁ ଆମର ନ ହେବା ପାଇଁକି ସେମାନଙ୍କୁ ମଧ୍ୟ ଆମେ ସଚେତନ କରାଉଛୁ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଗୁଡ଼ାକ ସବୁ ଫିଙ୍ଗି ଦେଉଛନ୍ତି କି କେଉଁଠି ନାଳ ନର୍ଦ୍ଦମା ଅଛି, ତାକୁ କେମିତି ପରିଷ୍କାର କରିବେ, ଯେମିତିକି ଆମକୁ ଆଉ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ ଆମକୁ କିଛି ହେବନି। ସବୁ ବିଭିନ୍ନ ଦିଗରେ ଆମେ ସେମାନଙ୍କୁ ସଚେତନ କରାଉଛୁ, ପ୍ଲସ୍ ଅଙ୍ଗନବାଡ଼ି ଛୁଆମାନଙ୍କୁ ମଧ୍ୟ ପାଠ ଆମେ ପଢ଼ାଉଛୁ।